ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ପୁରୁଷୋତ୍ତମପୁରରେ କାଳବୈଶାଖୀର ତାଣ୍ଡବ। ଦୀର୍ଘ ସମୟ ଧରି ପବନ ସାଙ୍ଗକୁ ବର୍ଷା ହୋଇଥିବା ସୂଚନା ରହୁଛି। ଆଉ ପ୍ରବଳ ବର୍ଷା ପବନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କେଉଁଠି ଗଛ ଭାଙ୍ଗି ପଡ଼ିଯାଇଥିଲା ତ ଆଉ କେଉଁଠି ଉପୁଡ଼ି ଯାଇଛି ଘରର ଉଡ଼ି ଯାଇଛି ଘରର ଛପର, ଆଉ କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ବିଶେଷ କରି ପୁରୁଷୋତ୍ତମପୁର ଛକରେ ରହିଥିବା ଅନେକ ଦୋକାନ ଘରର ଟିଣ ଛପର ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। ଟିଣ ଉଡ଼ିଯିବା ଫଳରେ ଦୋକାନରେ ରହିଥିବା ହଜାର ହଜାର ଟଙ୍କାର ଆସବାବପତ୍ର ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଇଛି। ସେହିପରି ପୁରୁଷୋତ୍ତମପୁରର ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ କିଛି ସାମଗ୍ରୀ ଭାଙ୍ଗି ଯାଇଛି। ରାସ୍ତାରେ ବିରାଟ ବିରାଟ ଗଛଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ପୁରୁଷୋତ୍ତମପୁରର ଛକରେ ରହିଥିବା 50 ଫୁଟ ଉଚ୍ଚତାର ତିରଙ୍ଗା ପୋଲ ମଧ୍ୟ ଭାଙ୍ଗି ଯାଇଛି। କିଛି ସମୟର କାଳବୈଶାଖୀ ବର୍ଷା ଓ ପବନରେ ସବୁ କିଛି ଛାରଖାର ହୋଇଯାଇଥିବା ଚିତ୍ର ସାମ୍ନାକୁ ଆସିଛି। ଆପଣ ପୁରୁଷୋତ୍ତମପୁର ଅଞ୍ଚଳର ଗଞ୍ଜାମ ପୁରୁଷୋତ୍ତମପୁର ଅଞ୍ଚଳରେ କାଳବୈଶାଖୀର ତାଣ୍ଡବର ଚିତ୍ର ଦେଖିପାରୁଛନ୍ତି। ଦୀର୍ଘ ସମୟ ଧରି ପବନ ସାଙ୍ଗକୁ ବର୍ଷା ହୋଇଥିଲା। କାଳବୈଶାଖୀ ବର୍ଷା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଗଞ୍ଜାମ ପୁରୁଷୋତ୍ତମପୁରରେ କେଉଁଠି ଗଛ ଭାଙ୍ଗି ପଡ଼ିଥିଲା ତ ଆଉ କେଉଁଠି ଉଡ଼ି ଯାଇଥିଲା ଘରର ଛପର। ବିଶେଷ କରି ପୁରୁଷୋତ୍ତମପୁର ଛକରେ ରହିଥିବା ଅନେକ ଦୋକାନ ଗୁଡ଼ିକରେ ମଧ୍ୟ ଦୋକାନର ଟିଣ ଛପର ଉଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଦୋକାନର ଟିଣ ଉଡ଼ିଯିବା ଫଳରେ ଦୋକାନ ଭିତରେ ରହିଥିବା ସାମଗ୍ରୀ ଏବଂ ଆସବାବପତ୍ର ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଇଛି। ସେହିପରି ପୁରୁଷୋତ୍ତମପୁରର ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ କିଛି ସାମଗ୍ରୀ ନଷ୍ଟ ହୋଇଛି। ରାସ୍ତାରେ ବିରାଟ ବିରାଟ ଗଛ ମଧ୍ୟ କାଳବୈଶାଖୀ ବର୍ଷା ପବନ ପ୍ରଭାବରେ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ପ୍ରତିନିଧି ବ୍ରହ୍ମପୁର। କୈଳାସ, କ'ଣ ଅପଡେଟ୍ ରହୁଛି? ବର୍ତ୍ତମାନ ସୁଦ୍ଧା କେତେ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ କିଛି ସୂଚନା ମିଳିଲାଣି?
ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ ନାହିଁ। ତଥାପି ମଧ୍ୟ ଯାହାକି ସୂଚନା ମିଳୁଛି, ଅପରାହ୍ନ 4:30ରୁ 5:30 ମଧ୍ୟରେ ଏଭଳି ଭାବେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରରେ ଏବଂ ବିଶେଷ କରି ପୁରୁଷୋତ୍ତମପୁର ସହରରେ ଏହାର ଅଧିକ ପ୍ରଭାବ ରହିଥିଲା ଏବଂ ଯାହାକି ଦୀର୍ଘ ସମୟ ଧରି ପବନର ବେଗ ଅଧିକ ରହିଥିବା ସହିତ ବର୍ଷା ମଧ୍ୟ, ଲଗାଣ ବର୍ଷା ମଧ୍ୟ ହୋଇଥିଲା, ଯାହାଫଳରେ କି ପୁରୁଷୋତ୍ତମପୁର ସହର ରହିଥିବା ବଡ ବଡ ଅନେକ ଗୁଡ଼ିଏ ଗଛ ମଧ୍ୟ ଭାଙ୍ଗି ପଡିଥିଲା, ଯାହାଫଳରେ ରାସ୍ତା ମଧ୍ୟ କିଛି ଜାମ ହୋଇ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ସଫା କରାଯାଇଥିଲା। ଠିକ ସେହିପରି ପୁରୁଷୋତ୍ତମପୁର ସହର ରହିଥିବା ଇଣ୍ଡୋର ଷ୍ଟାଡିୟମର ମଧ୍ୟ ଯେଭଳି ଏବେ କିଛି ମାସ ତଳେ ତାହା ସମ୍ପୂର୍ଣ୍ଣ ହୋଇଛି ଏବଂ ସେଇ ଷ୍ଟାଡିୟମର ମଧ୍ୟ ଅନେକ ଯାହାକି ସାମଗ୍ରୀ ମଧ୍ୟ ଭାଙ୍ଗି ଯାଇଛି। ଠିକ ସେହିପରି ସହରର ଯୋଉ ପୁରୁଷୋତ୍ତମପୁର ମେନ୍ ମୁଖ୍ୟ ରାସ୍ତା ଯୋଉ ରହିଥିବା ପାଖାପାଖି 5ରୁ ଅଧିକ ଦୋକାନ ଗୃହର ଟିଣ ତଥା ଛାତ ମଧ୍ୟ ଉଡି ଯାଇଥିଲା, ଯାହାଫଳରେ ଲଗାଣ ବର୍ଷା ଯୋଗୁଁ ହଜାର ହଜାର ଟଙ୍କାର ଯୋଉ ବିଭିନ୍ନ ସାମଗ୍ରୀ ଠାରୁ ଆରମ୍ଭ କରି ଅସବାବପତ୍ର ରହିଥିଲା ସେଇ ଦୋକାନ ଗୃହ ଗୁଡ଼ିକରେ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏବଂ ଏହା ସହିତ ପୁରୁଷୋତ୍ତମପୁର ସହର ରହିଥିବା ପାଖାପାଖି 50 ଫୁଟର ଗୋଟେ ତିରଙ୍ଗା ପୋଲ ରହିଥିଲା ଏବଂ ସେଇ ପୋଲଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଯାହାଫଳରେ ନିଶ୍ଚିତ ଗୋଟେ ପୁରୁଷୋତ୍ତମପୁରରେ ପୂର୍ବରୁ ଏହି ପରିମାଣର ଯାହାକି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିନଥିଲା। ଫାଇଲିନ ବାତ୍ୟା ସମୟ ଯେଭଳି ଭାବେ ତାଣ୍ଡବ ରହିଥିଲା, ଠିକ ସେହିପରି ଆଜିର ସମ୍ପୂର୍ଣ୍ଣ ରୂପେ ଯୋଉ ରହିଥିଲା କାଳବୈଶାଖୀର ତାଣ୍ଡବ, ଠିକ ସେହିପରି।
ତେବେ କୈଳାସ, ପୁରୁଷୋତ୍ତମପୁରରେ କେବଳ ଏଇ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା ନା ପୁରୁଷୋତ୍ତମର ଆଖପାଖ କିଛି ଅଞ୍ଚଳରେ ମଧ୍ୟ ପରିଲକ୍ଷିତ ହୋଇଥିଲା ଏବଂ କେତେ ସମୟ ପର୍ଯ୍ୟନ୍ତ ପାଖାପାଖି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା?
ଦେଖନ୍ତୁ, 30 ମିନିଟରୁ 40 ମିନିଟ ପର୍ଯ୍ୟନ୍ତ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା, ଯାହାଫଳରେ ନିହାତି ଏବେ କେବଳ ଦୋକାନ ମାଲିକ ମାନେ ଅସୁବିଧା ସମ୍ମୁଖୀନ ହଉଛନ୍ତି ତାହା ନୁହେଁ, ବରଂ ସ୍ଥାନୀୟ ବାସିନ୍ଦା ମାନେ ନାନା ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡିଥିଲା। ଏବଂ କେବଳ ପୁରୁଷୋତ୍ତମପୁର ସହର ନୁହେଁ, ପୁରୁଷୋତ୍ତମପୁର ପାଖାପାଖି ରହିଥିବା କିଛି ଗ୍ରାମାଞ୍ଚଳରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଅନେକ ଗାଡି ଗୁଡିକ ମଧ୍ୟ ଭାଙ୍ଗି ଯାଇଛି, ଯାହାକି ବଡ ବଡ ଗଛ ଗୁଡିକ ମଧ୍ୟ ପଡିଥିଲା। ଅନେକ ଯାହାକି ଚାରିଚକିଆ ଯାନ ଆରମ୍ଭ କରି ମୋଟର ସାଇକେଲ ମଧ୍ୟ ପଡିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ସେଠିକାର ଯୋଉ କିଛି ଅନେକ ଦୋକାନ ଯାହାକି ଗୁଡି ଆକାର ରହିଥିଲା, ସେଇ ଗୁଡିକ ମଧ୍ୟ ଭାଙ୍ଗି ରୁଜି ଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି।
ନିଶ୍ଚିତ ଭାବରେ କାଳ ବହୁତ ବହୁତ ଧନ୍ୟବାଦ। କୈଳାସ ରହିଥିଲା ପ୍ରତିନିଧି ବ୍ରହ୍ମପୁର, ଅଧିକ ଅପଡେଟ୍ ଦେଉଥିଲେ ଯେ ବ୍ରହ୍ମପୁରର ଯେଉଁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି ଯେ କାଳବୈଶାଖୀର ବର୍ଷାର ପ୍ରଭାବ ପାଖାପାଖି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ରହିଥିଲା, ଯାହାଫଳରେ ଯେଉଁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା କାଳବୈଶାଖୀ ବର୍ଷାର ପ୍ରଭାବ ଚିତ୍ର ସାମ୍ନାକୁ ଆସିଛି। ବିଭିନ୍ନ ସ୍ଥାନରେ ଗଞ୍ଜାମ ପୁରୁଷୋତ୍ତମପୁରରେ କେଉଁଠି ଦୋକାନ ଘରର ଛପର ଉଡ଼ିଯାଇଛି ତ ଆଉ କେଉଁଠି ତିରଙ୍ଗା ଖୁଣ୍ଟି ଉପୁଡ଼ି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ବଡ଼ ବଡ଼ ବିରାଟ ବିରାଟ ଗଛ ମଧ୍ୟ ରାସ୍ତା ଉପରେ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। 30ରୁ 40 ମିନିଟ୍ର କାଳବୈଶାଖୀ ବର୍ଷା ଏବଂ ପବନର ପ୍ରଭାବ ଗଞ୍ଜାମ ପୁରୁଷୋତ୍ତମପୁରରେ ଦେଖିବାକୁ ମିଳିଛି। ମହାନ।